ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ମୋଦି ସରକାରଙ୍କର ଦ୍ୱିତୀୟ କାର୍ଯ୍ୟକାଳରେ 100 ଦିନର ପୂରଣ ହେବା ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ସରକାରଙ୍କ ଉପଲବ୍ଧି ଉତ୍ଥାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 100 ଦିନର ଏତେ ମହତ୍ତ୍ୱପୂର୍ଣ୍ଣ ଓ ଏତେ ଅଧିକ ନିର୍ଣ୍ଣୟ ବୋଧହୁଏ କୌଣସି ସରକାର ନେଇନାହାନ୍ତି। ଏହା ହେଉଛି ଆପଣମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଦେଇଛନ୍ତି କି ଏଥିରେ ସବୁ ଗରିବ, ଚାଷୀ, ମୂଲିଆ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀମାନେ ଏହାର ଲାଭ ପାଇପାରିବେ, ଯାହାକି ଖବର ଏବେ ଏବେ ଆସିଛି। ଏଥିରେ 40 କୋଟି ଅସଂଗଠିତ ଶ୍ରମିକ, 6 କୋଟି କ୍ଷୁଦ୍ର ବ୍ୟବସାୟୀ, 14 କୋଟି ଚାଷୀ ଏମାନେ ଲାଭ ଉଠାଇ ପାରିବେ, ଯାହାକି ଖବର ଏବେ ଏବେ ଆସିଛି। ଏହି ଯୋଜନାଟି ଜାମ୍ମୁ କାଶ୍ମୀରରେ ଆରମ୍ଭ ହୋଇଯାଇଛି, ଯାହାକି ବର୍ତ୍ତମାନ ଆମ ଓଡ଼ିଶାରେ ଲାଗୁ ହୋଇଯାଇଛି। ତେବେ ଆସନ୍ତୁ ଦେଖିନେବା ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ବଡ଼ ଘୋଷଣା କରିଛନ୍ତି କି ଯାହାକି ଏଥିରେ ସବୁ ଗରିବ, ଚାଷୀ, ମୂଲିଆ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀମାନେ ଏହାର ଲାଭ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗଠିତ କ୍ୟାବିନେଟ୍ ବୈଠକରେ ବ୍ୟବସାୟୀ, ଖୁଚୁରା ବ୍ୟବସାୟୀ ଏବଂ ଆତ୍ମନିଯୁକ୍ତି ବ୍ୟକ୍ତିଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି କି ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏହି ଘୋଷଣା କରାଯାଇଛି। 2019 ସାଧାରଣ ନିର୍ବାଚନ ସମୟରେ ଇସ୍ତାହାରରେ ଦେଇଥିବା ଏହି ପ୍ରତିଶ୍ରୁତି ପୂରଣ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ସବୁ ଗରିବ, ଚାଷୀ, ମୂଲିଆ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀମାନେ ଏହାର ଲାଭ ପାଇପାରିବେ, ଯାହାକି 40 କୋଟି ଅସଂଗଠିତ ଶ୍ରମିକ, 6 କୋଟି କ୍ଷୁଦ୍ର ବ୍ୟବସାୟୀ, 14 କୋଟି ଚାଷୀଙ୍କୁ ପେନ୍ସନ୍ ଦେବା ଯୋଜନା ଘୋଷଣା କରାଯାଇଛି। ଏହା ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଯାଇଛି। ଆମ ଓଡ଼ିଶାରେ ଅକ୍ଟୋବର 1ରେ ଲାଗୁ ହୋଇଯିବ ବୋଲି କୁହାଯାଇଛି। ଏହି ପେନ୍ସନ୍ ଦେବା ଘୋଷଣା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।